କଟକ ଦରଘାପାଟଣା କୁସୁମ ଦେବୀ ମହିଳା ମହାବିଦ୍ୟାଳୟରେ ପାଚେରୀ ନିର୍ମାଣକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏବଂ କଲେଜ ଛାତ୍ରୀ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ ଦିନ ଧରି କଲେଜର ପଛପଟ ପାଚେରୀ ନିର୍ମାଣ ହୋଇପାରୁନଥିଲା, ଯାହାଫଳରେ ଛାତ୍ରୀମାନଙ୍କୁ ଖେଳକୁଦ କରିବାରେ ସମସ୍ୟା ସୃଷ୍ଟି ହେଉଥିଲା। କଲେଜର ପଛପଟେ ସ୍ଥାନୀୟ ଲୋକଙ୍କ ଘର ଥିବାରୁ ସେମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ସ୍ଥାନୀୟ ଲୋକମାନେ ପାଚେରୀ ନିର୍ମାଣକୁ ବିରୋଧ କରିଛନ୍ତି। କଲେଜର ମୁଖ୍ୟ ଗେଟ୍ ନିକଟରେ ଧାରଣାରେ ବସିଛନ୍ତି ସ୍ଥାନୀୟ କିଛି ମହିଳା। ଏହାକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି। ପାଚେରୀ ନିର୍ମାଣକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। କଟକ ଦରଘାପାଟଣା କୁସୁମ ଦେବୀ ମହିଳା ମହାବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏବଂ କଲେଜ ଛାତ୍ରୀ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ ଦିନ ଧରି କଲେଜର ପଛପଟ ପାଚେରୀ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିଲା। ପାଚେରୀ ନିର୍ମାଣ ହୋଇପାରୁନଥିଲା। ଏହାକୁ ନେଇ ଏକ ପ୍ରକାର ବିବାଦ ସୃଷ୍ଟି ହୋଇଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଆଜି କଲେଜ ପରିସରରେ ଦେଖିବାକୁ ମିଳିଛି, ଯାହାଫଳରେ ଛାତ୍ରୀମାନଙ୍କୁ ଖେଳକୁଦ କରିବାରେ ସମସ୍ୟା ସୃଷ୍ଟି ହେଉଥିଲା। ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁବେନ୍ଦୁ, କଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ବି ଚାପା ଉତ୍ତେଜନା ରହିଛି। ଗୋଟିଏ ପଟେ କଲେଜର ଛାତ୍ରୀମାନେ ଅଛନ୍ତି ଏବଂ ଆଉ ଗୋଟେ ପଟେ ସ୍ଥାନୀୟ ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ଅଛନ୍ତି। ତେବେ ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚିଛି ଏବଂ କଲେଜ ଛାତ୍ରୀଙ୍କୁ ମଧ୍ୟ ବୁଝାସୁଝା କରାଯାଇଛି ଏବଂ ସେପଟରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଇଛି। ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି, ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ପାଚେରୀ, ଯେଉଁ ପାଚେରୀ ଆଜି ସକାଳୁ ନିର୍ମାଣ କରାଯାଇଥିଲା। ମିସ୍ତ୍ରୀ ଲାଗିଥିଲେ, ତା ସହିତ କଲେଜ ଛାତ୍ରୀମାନେ ମଧ୍ୟ ଲାଗିଥିଲେ। ଏ ପାଚେରୀ ନିର୍ମାଣ କରିବା ପଛରେ ହେଉଛି ଏ ସମ୍ପୃକ୍ତ ଅଞ୍ଚଳ ଯେଉଁ ରହିଛି, ଏ ପୁରା ଅଞ୍ଚଳଟି ହେଉଛି କଲେଜର ଖେଳ ପଡ଼ିଆ ଏବଂ ଏଇ ଖେଳ ପଡ଼ିଆ ଦେଇକି ଯେଉଁ ସ୍ଥାନୀୟ ଘର ଆପଣ ଦେଖୁଛନ୍ତି ପଛପଟେ, ଏଇ ଘରକୁ ସବୁ ଯେଉଁମାନେ ଯିବା ଆସିବା କରନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ଏଇ ରାସ୍ତା ଦେଇକି ଯାଇଥାନ୍ତି। ତେଣୁ ଦୀର୍ଘ ବର୍ଷ ହେଲା ସେମାନେ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି ଏବଂ ଦୀର୍ଘ ବର୍ଷ ଧରି କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ଛାତ୍ରୀମାନେ ଏଠି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ତାଙ୍କର ନିଜର ଯେଉଁ ବାର୍ଷିକ କ୍ରୀଡ଼ା ହୋଇଥାଏ ସେ କ୍ରୀଡ଼ାକୁ ମଧ୍ୟ ଠିକ ଭାବରେ ଖେଳି ପାରିନଥାନ୍ତି, ଯେହେତୁ ଏପଟରେ ଯାନବାହନ ଚଳାଚଳ ହେଉଛି। ତେଣୁ ଆଜି ହଠାତ୍ ପାଚେରୀ ନିର୍ମାଣ ହେଇଥିଲା ଏବଂ ପରିସ୍ଥିତି ସାମାନ୍ୟ ଉତ୍ତେଜନା ଥିଲା। ଆମେ ଟିକେ ଛାତ୍ରୀଙ୍କ ସହିତ କଥା ହେବା। ଆଜି ଆମେ ଗୋଟେ ଦେଖିଲୁ ଜିନିଷ ଯେ ଆପଣମାନେ ବି ଏଇ ପାଚେରୀ ନିର୍ମାଣରେ ଲାଗିଗଲେ, କଣ କାରଣ ଥିଲା ଏମିତି ପାଚେରୀ ନିର୍ମାଣ କରିବା, ଆପଣ ଆସିକି ନିର୍ମାଣ କଲେ?
ଏଇଟା ଆମ କଲେଜର କ୍ୟାମ୍ପସର ପାଚେରୀଟା ଥିଲା। ଲୋକାଲିଟିରେ ଥିଲା ବୋଲି ଲୋକାଲ ଲୋକମାନେ ପୁରା ଜବରଦସ୍ତ ପୁରା ମନା କରୁଥିଲେ ଯେ ପାଚେରୀ ହେଇପାରିବନି, ଆମର ଆମ୍ବୁଲାନ୍ସ ଆସିପାରିବନି। ଏଇଟା ଯାହାହେଲେ ଏଇଟା କଲେଜ କ୍ୟାମ୍ପସ ଥିଲା, ମାନେ ଆମେ କଲେଜ କ୍ୟାମ୍ପସ ଛାତ୍ରୀମାନେ ହିଁ କଲୁ ଆମେ।
ଏଠି କର୍ତ୍ତୃପକ୍ଷ କରିବା କଥା, ଆପଣମାନେ ବି ଆଜି ଆମେ ଦେଖିଲୁ ଆପଣମାନେ ବି ଆଜି ପାଚେରୀ ତିଆରି କଲେ।
କର୍ତ୍ତୃପକ୍ଷ ମାନେ ବହୁତ ଥର ଲାଗି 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 ହେଇପାରିଲାନି, ସେଥିପାଇଁ ଆମେ ଛାତ୍ରୀମାନେ ବାହାରିଲୁ। ଆମକୁ ଖେଳିବାକୁ ବହୁତ ପ୍ରୋବ୍ଲେମ ହଉଛି, ଆମର କ୍ଲାସ ରୁମ୍ ବି ଏମିତି ଏତେ ସର୍ଟେଜ ଯେ ଆମେ କ୍ଲାସ ବି କରିପାରୁନୁ ଠିକ ସେରେ। ସେଥିପାଇଁ ଆମେ ବାଧ୍ୟ ହେଇ ଛାତ୍ରୀମାନେ ନିଜେ କରିବାକୁ ପଥର ପକେଇ ବାଧ୍ୟ ହେଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଛାତ୍ରୀଙ୍କ ପ୍ରତିକ୍ରିୟା। ଆପଣ ଏପଟେ ବି ଦେଖୁଛନ୍ତି ଯେଉଁମାନେ ଅଛନ୍ତି କଲେଜର ଅଧ୍ୟାପିକା ମାନେ ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ଏଠି ଅଛନ୍ତି। ସମସ୍ତେ ପୁରା ଏଇ ଯୋଉ ପାଚେରୀ ଆଜି ନିର୍ମାଣ କରାଯାଇଛି, ଏ ପାଚେରୀ ନିର୍ମାଣ କାମ ବେଳେ କାଳେ କୌଣସି ଅପ୍ରୀତିକର ଆଉ ଅଧିକ ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ ମଧ୍ୟ ଏଠି କଲେଜର ଅଧ୍ୟାପିକା ସମସ୍ତେ ଏଠି ଅଛନ୍ତି। ମ୍ୟାଡାମ, ଆମେ ଆଜି ଦେଖିଲୁ ଆପଣ ବି ଏଇଠି ଯୋଉ ପାଚେରୀ ନିର୍ମାଣ ହେଲା, ଏ ପାଚେରୀ ନିର୍ମାଣ କାହିଁକି ହଠାତ୍ ଦରକାର ପଡ଼ିଲା? ଏ ପାଚେରୀ ଆପଣ କାହିଁକି ନିର୍ମାଣ କଲେ?
ନିର୍ମାଣ ତ ବହୁତ ଦିନରୁ ଥିଲା, ସେଥିପାଇଁ ହେଇଛି ଆଉ।
କିନ୍ତୁ ଆପଣ ତ ଏପଟେ ଲୋକାଲ ଲୋକ ଯିବା ଆସିବା ଯାହା ଆସା କରୁଛନ୍ତି, ସେମାନେ କହିବା କଥା ଆମେ ଏପଟେ ରାସ୍ତା ଥିଲା
ଦିଆ ହେଇଛି, ସେପଟେ ରାସ୍ତା ଦିଆ ହେଇଛି ତାଙ୍କୁ,
କିନ୍ତୁ ସେପଟେ ରାସ୍ତା ନାହିଁ ତାଙ୍କର, ସେମିତି ଡେଭଲପ ହେଇନି ଯିବା ପାଇଁ, ସେ ଏଇପଟେ ଯିବା ଆସିବା।
ସେଇଟା 6 ମାସ ଟାଇମ ନେଇଥିଲେ ସେମାନେ ଡେଭଲପ କରିବା ପାଇଁ, ସେମାନେ କଲେନି। ଆମେ କେତେ ଦିନ ଇଏ କରିବୁ? ପିଲାଙ୍କୁ ବାଜେ ଲୋକ, ଅସାମାଜିକ ଲୋକ ଆସିକି ଫଟୋ ଉଠଉଛନ୍ତି ପିଲାଙ୍କର ଖେଳିଲା ବେଳେ, ବିଭିନ୍ନ ପ୍ରକାର ଅସାମାଜିକ ପିଲାଙ୍କ ଦେହରେ ହାତ ମାରି ଦଉଛନ୍ତି। ଯେ ଲେଡିଜ କଲେଜ ଆମର ଏଇଟା ଅକ୍ତିଆର କରିବା ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ତ ଆମେ ସେଥିପାଇଁ ଏଇଟା ନେଲୁ। କିଛି ଅସୁବିଧା ଆମେ ଏମିତି ପବ୍ଲିକକୁ ରାସ୍ତା ଦେଇକି 16 ଫୁଟର ରାସ୍ତା ଦେଇକି ଆମେ କରିଛୁ। କିଛି ସେମାନଙ୍କୁ ଆମେ କିଛି ଭୁଲ କରିଥିଲା ଭଳି, ଅନ୍ୟାୟ କରିଥିଲା ଭଳି ଲାଗୁନି।
ନିଶ୍ଚିତ ଭାବରେ ଆପଣ ଅଧ୍ୟାପିକାଙ୍କର ଯୋଉ ଅଛନ୍ତି ସେମାନଙ୍କ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଆମେ ଯେତେବେଳେ କଲେଜର ଯିଏ ଅଛନ୍ତି ଅଧ୍ୟକ୍ଷା ଅଛନ୍ତି, ଅଧ୍ୟକ୍ଷାଙ୍କ ସହିତ ମଧ୍ୟ କଥା ହେଇଥିଲୁ ଏବଂ ଅଧ୍ୟକ୍ଷା ନିଜେ କହିଥିଲେ ଯେ 16 ଫୁଟର ରାସ୍ତା ଏପଟରେ ଦିଆଯାଇଛି ଏବଂ ସେ 16 ଫୁଟ ରାସ୍ତା ପଛପଟେ ସେଟା ଡେଭଲପ କରିକି ସେମାନେ ଯେପଟେ ଯିବା ଆସିବା କରିବା କଥା। କିନ୍ତୁ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ଯୋଉମାନେ ଏଇ ଅଞ୍ଚଳ ବାସିନ୍ଦା, ସେମାନଙ୍କର କହିବା କଥା ହେଲା ଯେ ଦୀର୍ଘ ବର୍ଷ ହେଲା, 50ରୁ 60 ବର୍ଷ ହେଲା ସେମାନେ ଏଇ ରାସ୍ତା ଦେଇକି ଯା ଆସ କରୁଥିଲେ ଏବଂ ହଠାତ୍ ଆଜି ଏହାକୁ ବନ୍ଦ କରିଦେବା ଦ୍ୱାରା ଗୋଟେ ସମସ୍ୟା ସୃଷ୍ଟି ହେଲା ଏବଂ ଏ ସମସ୍ୟା ଯୋଗୁଁ ମୁହାଁମୁହିଁ ପରିସ୍ଥିତି ମଧ୍ୟ ହୋଇଥିଲା। କିଛି ମହିଳା ମଧ୍ୟ ଯାଇକି କଲେଜର ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ ଏବଂ ତାପରେ କଲେଜର ଛାତ୍ରୀମାନଙ୍କ ସହିତ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା।
ମ୍ୟାଡାମ, ଆପଣ ଏପଟେ କେତେ ବର୍ଷ ହେଲା ଏପଟେ ରହିଲେଣି ଆଉ ଏବଂ ଯା ଆସ କୋଉ ପଟେ କରୁଥିଲେ?
ଏଇପଟେ ଯିବା ଆସିବା କରୁଥିଲୁ, କିନ୍ତୁ ଆମର ଅସୁବିଧା କିଛି ନାହିଁ। ଯେହେତୁ ଆମର ରାସ୍ତା ସେପଟେ ଯୋଉପଟେ ଦେଇଛନ୍ତି, ଛୋଟ ଛୁଆ ଯାଇପାରିବେନି, ଆସିପାରିବେନି। ତ କଲେଜ ସବୁ କିଛି କରୁ, କିନ୍ତୁ ରାସ୍ତା ତ ପୁଣି ଛାଡ଼ିବ। ରାସ୍ତା ସମସ୍ତଙ୍କ ନେଇକି ଚଳିବ। କଲେଜଟା ହେଇଛି ସମସ୍ତଙ୍କ, ଆମ ପିଲା ବି ପଢୁଛନ୍ତି। ତା ବୋଲେ ଆମ ପିଲା ପଢିବେ, ଆଉ ସେଇ ପିଲା ଯିବେ କୋଉ ପଟେ?
କିନ୍ତୁ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆପଣମାନଙ୍କୁ ରାସ୍ତା ଦିଆଯାଇଥିଲା, କିନ୍ତୁ ଏଇ ଯୋଉ ରାସ୍ତା ଆପଣ ଯିବା ଆସିବା କରୁଛନ୍ତି ସେ ରାସ୍ତାଟା ବାସ୍ତବିକ ଯିବା ଆସିବା କରିବାର ରାସ୍ତା ନୁହଁ। ଆପଣମାନଙ୍କୁ ପଛପଟେ ରାସ୍ତା ଦିଆଯାଇଛି 16 ଫୁଟ ଚଉଡ଼ାର।
ଆମେ କେମିତି ଜାଣିବୁ? ଆମେ ତ ରହିଲା ବେଳଠୁ ଏଇପଟେ ରାସ୍ତାରେ ଯାଉଛୁ, ଆମେ କେମିତି ଜାଣିବୁ ଆମକୁ ରାସ୍ତା ସେପଟେ ଦେଇଛନ୍ତି ବୋଲି? ତ ଆଗରୁ ସେଇଟା ଦବାର ଥିଲା। ଏବେ ଆମେ ଜାଣିଛୁ ଏଇ ରାସ୍ତାରେ ଯାଉଛୁ, ସେପଟେ ଦେଲେ ଆମକୁ ଅସୁବିଧା। ଆମର ଛୋଟ ଛୁଆ ସ୍କୁଲ ଯିବେ କେମିତି? ରାସ୍ତା ପଟେ ବୁଲିକି ଦେଲେ ତାଙ୍କୁ ପ୍ରୋବ୍ଲେମ ହବ। ତ କଲେଜ ଯାହା କରିବେ କିଛି ଭାବିଚିନ୍ତି କରନ୍ତୁ।
ଏବେ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ, ଆପଣମାନଙ୍କୁ ମଧ୍ୟ ବୁଝାସୁଝା କରୁଥିଲେ, କିଛି ଗୋଟେ ସମାଧାନ ରାସ୍ତା ବାହାରିଲାଣି?
ହଁ, ପୋଲିସ ଆସିକି ଯାଇଛନ୍ତି, କହିଛନ୍ତି ରାସ୍ତା 2 ଦିନ ଭିତରେ ଦେବେ। ରାସ୍ତା କେମିତି 2 ଦିନ ଭିତରେ ଦେବେ? ଆପଣ ଯାଆନ୍ତୁ, ରାସ୍ତା ଦେଖନ୍ତୁ କେମିତି ହେଇଛି। 2 ଦିନ ଭିତରେ କେମିତି କରିକି ଦେବେ? ପୋଲିସ ବି ପୁଣି
ନିହାତି ଭାବରେ ଆପଣ ଶୁଣୁଥିଲେ, ଆପଣ ବି ଆପଣ ଆମେ ଦେଖୁଛୁ ଏ ବହୁତ ଘର, ୟା ଭିତରେ ଶହ ଶହ ଘର ଅଛି। ଆପଣ ଦୀର୍ଘ ବର୍ଷ ଧରିକି ଏଇପଟେ ଯାହା ଆସ କରୁଥିଲେ ନା ଆଉ ଅଲ୍ଟରନେଟିଭ କିଛି ରାସ୍ତା ଥିଲା?
ଅଲ୍ଟରନେଟିଭ କିଛି ରାସ୍ତା ନଥିଲା। ଏ ପ୍ରପର୍ଟି ଆକ୍ଚୁଆଲି 1978 ମସିହାରେ ଆମେ ଯେଉଁ 25-26 ଘର ଏଠି 1978 ମସିହାରେ ଜାଗା କିଣି ଘର କରିଛୁ। କଲେଜ ହେଲା 1983 ମସିହାରେ। ଆମକୁ ଏ ପ୍ରପର୍ଟିଟା ଏଇ ଯେଉଁ କଂକ୍ରିଟ ରୋଡ ହେଇଛି, ମାନ୍ୟବର ବିଧାୟକ ତାକୁ ଇଏ କରିକିନା 2014 ମସିହାରେ କଂକ୍ରିଟ ରୋଡ ହେଲା, ସବ ଷ୍ଟେସନ କରିକା ସବୁ ଅଛି, ପରମାନେଣ୍ଟ ଲେଖାପଢ଼ା ବି ହେଲା। ସେତେବେଳେ ବିଧାୟକ ଥାନ୍ତି ଆମର ପ୍ରଭାତ ବିଶ୍ୱାଳ, ଇଏ ଥିଲେ ଆମର କ'ଣ କଲେଜର ପ୍ରେସିଡେଣ୍ଟ ଥିଲେ। କଲେଜର ପ୍ରେସିଡେଣ୍ଟ କହିଲେ ଯେ ଏଟାକୁ ରୋଡ ଦିଆଯାଉ, ଯେହେତୁ ଜନସାଧାରଣଙ୍କ ବୟସ୍କ ଲୋକ ଅଛନ୍ତି। ଏବେ ମିଛରେ ପ୍ରହସନ କରୁଛନ୍ତି ଯେ 16 ଫୁଟର ରୋଡ ସେପଟେ ଦିଆହେଇଛି। ଆପଣ ଦେଖନ୍ତୁ, ଟୋଟାଲି ସେଠୁ ଅତି ବେଶୀରେ 8 ଫୁଟରୁ ଅଧିକା ହବନି। That two road ନାହିଁ, ଖାଲ ଢିପ ଆମର ଆଜ୍ଞା।
ତ ଏବେ ସମସ୍ୟା ନିହାତି ଭାବରେ ହବ ଆପଣଙ୍କୁ ଯିବା ଆସିବା କରିବା ପାଇଁ।
ନିହାତି ଭାବରେ ଆଜ୍ଞା, ପ୍ରଶାସନରୁ ବି ସହଯୋଗ ମିଳିଲାନି। ଏମଏଲଏଙ୍କ ପାଖକୁ ବି ଯାଇଥିଲୁ, ଫୋନ କରିଥିଲୁ, ନ ରେସ୍ପଣ୍ଡ ନାହିଁ। ପୋଲିସ ପ୍ରଶାସନ ବି ଯେହେତୁ କଲେଜର ଝିଅମାନେ, କଥା ଲାଗି ଗୋଟେ କଲେଜର ପ୍ରିନ୍ସିପାଲ କେତେ ଦୂର ଶୋଭା ପାଉଛି? ଓପେନ୍ ଥ୍ରେଟନିଂ ଆମକୁ ଦଉଛନ୍ତି ଯେ 200 ଝିଅ ଆଣିକି ଛିଡ଼ା କରି କାମ କରିବି ଦେଖିବା। ଏଇଟା କ'ଣ ଗୋଟେ ଆଜ୍ଞା ପ୍ରଶାସନ ଆକ୍ସନ ନେବା କଥା?
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ପରସ୍ପର ପରସ୍ପର ବିରୋଧୀ ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ସେମାନେ ଯୋଉ ଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ବିଭିନ୍ନ କଥା କହିଛନ୍ତି ଏବଂ ଯୋଉ ଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ମନେ ନଥିବା ତାଙ୍କର ଯୋଉ କଲେଜର ଯୋଉ ଅଧ୍ୟାପିକା ଅଛନ୍ତି ସେ ମଧ୍ୟ କହୁଥିଲେ। ତେଣୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଉଭୟ ପକ୍ଷଙ୍କୁ ବୁଝାସୁଝା କରୁଛି ଏବଂ ଏହାର ଆଶା କରାଯାଉଛି ଗୋଟେ ସମାଧାନର ରାସ୍ତା ବାହାରିବ ଏବଂ ଯୋଉ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ କେମିତି ଯିବା ଆସିବା କରିବେ।
ବିଲକୁଲ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କଲେଜର ମୁଖ୍ୟ ଗେଟ୍ ନିକଟରେ ବହୁ ମହିଳା ମଧ୍ୟ ଧାରଣାରେ ବସିଥିଲେ କିଛି ସମୟ ପୂର୍ବରୁ। ଦୁବେନ୍ଦୁ, ଆପଣ କହୁଥିଲେ ସେମାନେ ଧାରଣାରୁ ହଟିଲେ କି ନାହିଁ? ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସ କଣ ପଦକ୍ଷେପ ନେବେ, ଏ ଘଟଣାର ସ୍ଥାୟୀ ସମାଧାନ କେବେ ବାହାରିବ ତା ଉପରେ ମଧ୍ୟ ନଜର ରହୁଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଧାରଣା ଦେଇଥିଲେ ମହିଳାମାନେ ସେମାନେ ବର୍ତ୍ତମାନ ଧାରଣା ସ୍ଥଳରୁ ଧାରଣା ପ୍ରତ୍ୟାହୃତ କରିଛନ୍ତି ଏବଂ ସେମାନେ ମଧ୍ୟ ପୋଲିସ ଯେତେବେଳେ ଆସି ପହଞ୍ଚିଲା ସେମାନଙ୍କ ସହିତ ଆଲୋଚନା କରିଥିଲା, ଧାରଣା ପ୍ରତ୍ୟାହୃତ ହୋଇଯାଇଥିଲା। ଏବଂ ଗୋଟେ ପଟେ କଲେଜର ଯୋଉ ଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରୁଥିଲା ଏବଂ ସେମାନେ ମଧ୍ୟ ପାଚେରୀ ସେପଟେ ଆସି ବର୍ତ୍ତମାନ ସେମାନେ ନିଜର ରହିଛନ୍ତି। ତେଣୁ ଆଶା କରାଯାଉଛି ପୋଲିସ ପ୍ରଶାସନ।
ବିଲକୁଲ, ପାଚେରୀ ନିର୍ମାଣକୁ ନେଇ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ସ୍ଥାନୀୟ ଲୋକେ ଏବଂ କଲେଜ ଛାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଲା, ଏକ ଅଭାବନୀୟ ଘଟଣା ବୋଲି କହିପାରିବା। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କେବେ ଏହାର ସ୍ଥାୟୀ ସମାଧାନ ହେଉଛି ଏବଂ ସ୍ଥାନୀୟ ଲୋକମାନେ ଯିବା ଆସିବା କରିବା ପାଇଁ ରାସ୍ତା କେବେ ତିଆରି କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୁବେନ୍ଦୁ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୟାଗଡ଼ ବ୍ଲକ ଅନ୍ତର୍ଗତ ଲାଠିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପ୍ରସାଦ ଗାଁରେ ଗୁଳି।